ସକାଳୁ ସକାଳୁ ବାପ ପୁଅ ଦୁଇ ଜଣ ଯାକ ସୁ ପଲିସ୍ କରିବାରେ ଲାଗିଯାଇଛନ୍ତି। ତ ଉଠିକି ଦୁଇ ଜଣ ଯାକ ଯାଇଥିଲେ ୱାକିଂ କରିବାକୁ। ହଜବ୍ୟାଣ୍ଡଙ୍କର ଆଜି ଛୁଟି ଅଛି ଆଉ ବୁବୁର ବି। ତ ଦୁଇ ଜଣ ଯାକ ମିଶିକି ଆଇଜି ପାର୍କ ଯାଇଥିଲେ, ସେ ଆମ ଘର ପାଖରେ ସେଇଟା। ତ ଯାଇକି ବୁଲାବୁଲି କରିକି ୱାକିଂ କରିକି ଆସି ସାରିଲେଣି।
କୃଷ୍ଣା, କ'ଣ ଲେଖୁଛୁ?
ତାର ଏକ୍ଜାମ ଅଛି।
ଏକ୍ଜାମ, ପରୀକ୍ଷା ଆଜି?
ହୁଁ।
କିଏ ସାର୍ ନେଉଛନ୍ତି? ସାର୍ କ'ଣ କରୁଛନ୍ତି କାଇଁ? ସାର୍ କ'ଣ କରୁଛନ୍ତି?
ସାର୍ କ'ଣ ଗୋଡ଼ ନବେ ଲେଖୁଛି?
କୃଷ୍ଣା।
ଚକୋଲେଟ୍ ପାଟିରେ।
ଚକୋଲେଟ୍ ପାଟିରେ ଖାଇକି ଲେଖୁଛୁ। କ'ଣ ଲେଖୁଛୁ ରେ? ସ୍ପେଲିଂ ଲେଖୁଛୁ? A for to Z for ଯାଏ ଲେଖ। ବୁବୁ, କ'ଣ କରୁଛୁ ତୁ?
ବାୟୋଲୋଜି।
ବାୟୋଲୋଜି ପଢ଼ୁଛୁ? ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏବେ ସକାଳୁ ସକାଳୁ ଘରର ଆମର ସବୁ ଦୃଶ୍ୟ ଦେଖନ୍ତୁ। ସକାଳ ନାହିଁ, ଦିନ 11:30 ହେଲାଣି। ଏବେ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଆଜି 28 ସେପ୍ଟେମ୍ବର, ବୁଧବାର। ତ ସକାଳୁ ବ୍ରେକଫାଷ୍ଟ ହେଇଥିଲା ଆମର ପରଠା, ତା ସାଙ୍ଗରେ ବନ୍ଧାକୋବି ଭଜା ହେଇଥିଲା। ତ ପିଲାମାନେ, ହଜବେଣ୍ଡ ସବୁ ଖାଇଥିଲେ। ମୋର ପାଟିରେ ଟିକେ ଯେଉଁ ଘା ହେଇଛି, ସେଥିପାଇଁ ମୁଁ ତ ପରଠା ଭଜା ଖାଇପାରୁନି। ତ ମୁଁ କଦଳୀ ଖାଇ ଦେଇଥିଲି। ଏପଟ ଗୋଟେ ଏପଟରେ କିଛି ଖାଇ ହେଉନି, ଏପଟରେ ଧୀରେ ଧୀରେ କରିକି କଦଳୀ ଖାଇଥିଲି। ବାରମ୍ବାର ସେ ଯେଉଁ ସୁଜି କ୍ଷୀରି ଫିରି ଏତେ ଖାଇବାକୁ ଆଉ ଇଚ୍ଛା ହେଲାନି। ଆଉ ଦୁଇ ଜଣ ଯାକ ପିଲାମାନେ ଏଠି ବସିକି ପାଠ ପଢ଼ୁଛନ୍ତି। ବାବୁ ଆମର ସକାଳୁ ବହୁତ ସାରା କାମ କରିକି ଆସିକି ରେଷ୍ଟ କରୁଛନ୍ତି। ଆଉ ଦ୍ୱିପହରେ ଆଜି ଭୋଜି ଖାଇବାକୁ ଯିବେ। ତ ଘରେ ଆମର ପୁରା ନର୍ମାଲ ଖାଇବା। ମୁଁ ଭାବୁଛି ଟିକେ ଖେଚୁଡ଼ି କରିଦେବି। ଆହା, ବାଜିଗଲେ ବି କାଟୁଛି। 12ଟା 15 ହେଇଛି। ବାବୁ ଆମର ବାହାରି ପଡ଼ିଲେ ଭୋଜି ଖାଇ ଯିବାକୁ। ଆଜି ବି ପାର୍ଟି ଅଛି, ତ ରେଡ଼ି ହେଇକି ବାହାରି ପଡ଼ିଲେ ଭୋଜି ଖାଇ ଯିବାକୁ। ଏଇ ବେଗି ଲଞ୍ଚ କରିକି ଆସିବ। ଏତେ ଜଲ୍ଦି କ'ଣ ଯାଉଛ? ହେଇଗଲାଣି ରୋଷେଇ। ଓହୋ, ପ୍ରେସ୍ ଫ୍ରେସ୍ ରଖିବାକୁ ନାଇଁ, ମୁଁ ପ୍ରେସ୍ କରିଥିଲେ, ପ୍ରେସ୍ ଥୁଆ ହେଇଛି। ପ୍ରେସ୍ କରିକି ଡ୍ରେସ୍ ପିନ୍ଧିକି ବାବୁ ଆମର ଗଲେଣି। ଖେଚୁଡ଼ି ତିଆରି କରିବି, ସେଥିପାଇଁ ମୁଁ ଏଠି ଚାଉଳ ନେଇଯାଇଛି ଏତିକ। ତାପରେ ଏତିକ ମୁଗ ଯାଇ ଧୋଇକି ପରିଷ୍କାର କରିକି ନେଇଛି। ତା ସାଙ୍ଗରେ ଆଳୁ, କଖାରୁ ଆଉ ଟିକିଏ ଏଠି ପିନଟ୍ ଆଉ ଗୋଟେ ପିଆଜ କାଟିକି ନେଇଛି। ଆଉ ଏଇଟା ହେଉଛି ମେରସୁଙ୍ଗା ପତ୍ର ଟିକେ ନେଇଛି, ପାଣି ନେଇଛି। ତ ଚାଲନ୍ତୁ ଖେଚୁଡ଼ି ବସେଇବା। ପ୍ରେସରରେ ଟିକେ ସୋରିଷ ତେଲ ଦେଉଛି। ଜିରା ଅଧ ଚାମଚଟେ ପକାଉଛି। ତେଲ ଗରମ ହେଇଗଲାଣି। ସୋରିଷ ବି ଅଧ ଚାମଚଟେ। ମେରସୁଙ୍ଗା ପତ୍ର, ଭଲ ବାସ୍ନା ହେବ। ତା ସାଙ୍ଗରେ ଏବେ ପକାଇବା ପିଆଜ। ଏମିତି କଲେ ଯେଉଁ ବାସ୍ନାଟା ହୁଏ, ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଯେତେବେଳେ ଡାଲି ଫୁଟାଏ, ନହେଲେ ପ୍ରେସରରେ ଆଉ କ'ଣ ତଡ଼କା ଲଗାଇଲା ବେଳେ ଏମିତି କରିଦିଏ। ଏବେ ଆଳୁ, କଖାରୁ, ସବୁ ଯେଉଁ ପରିବା ରଖିଥିଲି, ତାକୁ ଏବେ ମିଶାଇ ଦେଉଛି। ସବୁଗୁଡ଼ାକୁ ଟିକେ ଟିକେ ଭାଜିଦେବା, ଭଲ ଲାଗିବ। ପରିବା ଗୁଡ଼ାକ ଭଲରେ ଭାଜି ହେଇଗଲାଣି। ଏବେ ମୁଁ ମୁଗ ଡାଲି ଯେଉଁ ଧୋଇକି ରଖିଥିଲି, ତାକୁ ମିଶାଇ ଦେଉଛି। ଚାଉଳଟା ମୁଁ ଆଗରୁ ଧୋଇ ନଥିଲି। ଏବେ ଟିକେ ତାକୁ ଭଲକରି ଦୁଇଥର କରିକି ଧୋଇ ଦେଉଛି। ତାପରେ ଚାଉଳଟା ମିଶାଇବା। ଏଇଟା ଅରୁଆ ଚାଉଳଟା। ଉଷୁନା ଚାଉଳ ବି ମିଶାଇ ହେଇଥାନ୍ତା, କିନ୍ତୁ ଅରୁଆ ଚାଉଳରେ ଟିକେ ତା'ର ଭଲ ହେବ।
ଉଷୁନା ଚାଉଳରେ ଏତେ ସଫ୍ଟ ହେବନି, ତ ଅରୁଆ ଚାଉଳରେ ମୁଁ ଏଟାକୁ ବେଶୀ ପାଣି କରିବିନି, ଟିକେ ଟିକେ ମୋଟା ବି ରହିବ। ପିଲାମାନଙ୍କୁ ବେଶୀ ପାଣି ହେଲେ ପସନ୍ଦ ନାହିଁ, ତ ସେଇ ହିସାବରେ ପାଣି ଦେବି। ଏବେ ସବୁ ଜିନିଷ ପଡ଼ିସାରିଲାନି, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେବା। ଲୁଣ ନ ପକାଇଲେ କେଉଁ ଜିନିଷ ବି ଖାଇ ହେବନି, ତ ଲୁଣ ଟେଷ୍ଟ ପାଇଁ ଲୁଣ ହଳଦୀ ଗୁଣ୍ଡ ଦେଇକି ତାକୁ ଘୋଡ଼େଇ ଦେବା ପାଣି ଦେଇକରି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ରଖିବି। ଏବେ ଯେଉଁ ସବୁ ବାସନ ପଡ଼ିଥିଲା ତାକୁ ମୁଁ ଗୋଟେ ଗୋଟେ କରିକି ଧୋଇକି ରଖିଦେଉଛି। ମୋତେ ଗୋଟେ ସଫା କିଚେନ୍ ମିଳିଯିବ। ତ ଦେଖନ୍ତୁ, 2ଟା ସିଟି ପରେ ଦେଖିବା। ଖେଚୁଡ଼ି ଆମର ହେଇଗଲାଣି, ବାସ୍ନା ଭଲ ହେଉଛି। ଦେଖିବା। ଖେଚୁଡ଼ି ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଖାଇବା। ବୁବୁ ଲ୍ୟାପଟପ୍ରେ ଫିଲ୍ମ ଦେଖୁଥିଲା, ତ ଖାଇବା ସମୟରେ ବି ନେଇକି ପଳେଇ ଆସିଛି। ମନା କରୁଥିଲି, କିନ୍ତୁ ଦେଖିବାକୁ ଲାଗିଲାଣି, ଆଉ କ'ଣ କରିବି।
ଖେଚୁଡ଼ି ସାଙ୍ଗକୁ ସକାଳେ ଏଇଟା ପତ୍ରକୋବି ସବୁ ଭଜା ହେଇଥିଲା ଅଣ୍ଡା ପଡ଼ିକି, ତ ପିଲାମାନେ ଏଇଟା ଖାଉଛନ୍ତି, ଆଉ ମୋର ଖାଲି ଖେଚୁଡ଼ି। କୃଷ୍ଣା।
ମୋତେ ଏମିତି ସିମ୍ପଲ୍ ଖାଇବା ବହୁତ ଭଲ। ଏବେ ତ ସହଜେ ମୋ ପାଟିରେ ଘା ହେଇଯାଇଛି।
5:40 ସମୟ ହେଲାଣି। ଏଠି ବୁବୁ ଆଉ ତା ବାବା କୃଷ୍ଣା ସବୁ ରେଡ଼ି ହେଇକି ଯାଉଛନ୍ତି ଆଜି ଗୋଟେ ଜାଗାକୁ, ତିନି ଜଣ ଯାକ। ଭୁବନେଶ୍ୱର ଆସିଲା ଦିନଠୁ ସେ ଜାଗାକୁ ଥରେ ବି ଯାଇନାହାନ୍ତି, ତ ସେମାନେ ସମସ୍ତେ ଯାଇଛନ୍ତି ପିକ୍ଚର ହଲ୍। ମୋତେ ବି ଡାକୁଥିଲେ ଯିବା ପାଇଁ, ଆଉ ପାଟି କାଟୁଛି, ସେଥିପାଇଁ ମୁଁ ଗଲିନି। ମୁଁ ଯାଉଛି, ଯିବି ଏବେ ଯେଉଁ ଘର ପାଖ ହସ୍ପିଟାଲ ଅଛି ସେଠି ଦେଖେଇକି ଆସିବି। ପାଟିଟା ଆଜି ବେଶୀ ବେଶୀ କାଟୁଛି, ତ ହସ୍ପିଟାଲ ଯିବା ଚାଲନ୍ତୁ।
ତ ଏକା ଏକା ଘର ପାଖ ହସ୍ପିଟାଲକୁ ଯାଉଛି।
ଡକ୍ଟରଙ୍କୁ ଦେଖେଇକିରି ମୁଁ ଏବେ ଆସୁଛି, ଘରକୁ ଯିବା। ଭଲ ଡକ୍ଟର ଥିଲେ, ଦେଖା ବି ହେଇଗଲା।
ହସ୍ପିଟାଲରୁ ଘରକୁ ଆସିଲିଣି ହେରି। ତ ମୋତେ କନଫର୍ମ କରିବାର ଥିଲା କି ଘା ଗୁଡ଼ାକ କାହିଁକି ହେଇଛି। ଭିଟାମିନ୍ ବି କମ୍ପ୍ଲେକ୍ସ ଅଭାବରୁ ଘା ଗୁଡ଼ାକ ହେଇଯାଇଛି। ତ ଡକ୍ଟର ବହୁତ ସାରା ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ତ ନେଇକି ଆସିଛି।
ତ ଏଗୁଡ଼ାକ ଏତେ ଯାକ ମେଡ଼ିସିନ, ଏ ଜେଲ୍ଟା ବି ଦେଇଛନ୍ତି ଲଗେଇବାକୁ। ଏଗୁଡ଼ାକ ଫ୍ରି ମେଡ଼ିସିନ ସବୁ। ତ ସେଠି ହସ୍ପିଟାଲରେ ହିଁ ମିଳୁଛି। ତ ଏଗୁଡ଼ା ସବୁ ନେଇକି ଆସିଛି।
ତ ସାଙ୍ଗମାନେ, ଏବେ ରାତି 10ଟା ହେଲାଣି। ହଜବ୍ୟାଣ୍ଡ ଖାଇସାରିଲେଣି, ବସିକି ଏଠି ଟିକେ ବସିଛନ୍ତି, ରେଷ୍ଟ କରୁଛନ୍ତି ଟିକେ ଚେୟାରରେ। ପିଲାମାନେ ଦୁଇ ଜଣ ଯାକ ଖାଇବା ପାଇଁ ବସିଛନ୍ତି। ମୁଁ କଚଡ଼ା ଯେଉଁ ଅଛି ଅଳିଆଟାକୁ ବାହାରେ ରଖିଦେବି ବୋଲି ନେଉଥିଲି। ଡଷ୍ଟବିନ୍ଟାକୁ ବାହାରେ ରଖନ୍ତି ତ, ବଡ଼ ଡଷ୍ଟବିନ୍ଟାକୁ ସେଥିରେ ଢାଳିବି ବୋଲି ନେଉଥିଲି, କିନ୍ତୁ ଆଜି ରଖିନଥିଲି, ତାକୁ ଆଣିକି ପୁଣି ରଖିଦେଉଛି। ବାହାରେ ରଖିଲେ ବିଲେଇ ଢାଳିଦେବ, ତ ସେଥିପାଇଁ ଭିତରେ ଏକା ରଖିଦେବି। ଆଉ ବାହାରୁ ଆସିଲା ବେଳକୁ ତରକାରୀ ନେଇକି ଆସିଥିଲେ, ତ ସମସ୍ତେ ଏବେ ଖାଉଛନ୍ତି। ଆଉ କ୍ରିଷ୍ଣାକୁ ମୁଁ ଟିକେ ଖୁଆଇ ଦେଉଛି, ଚିକେନ୍ ତରକାରୀ ନେଇକି ଆସିଥିଲେ ସେଥିପାଇଁ। ଆଉ ମୋ ପାଇଁ ମୁଁ ରୁଟି ଆଉ ସନ୍ତୁଳା କରିଛି। ତ ରୁଟି ସନ୍ତୁଳା ଆଜି ମୋର ଡିନରରେ।
ତ ସାଙ୍ଗମାନେ, ଏବେ ରାତି 11ଟା ହେଲାଣି। ପିଲାମାନେ ପିକ୍ଚର ଦେଖିକି ଆସିଲେ 9ଟା ବେଳକୁ। ଆସିଲା ବେଳକୁ ଚିକେନ୍ ତରକାରୀ ସାଙ୍ଗରେ ନେଇକି ଆସିଥିଲେ ହେରି। ମୁଁ ହସ୍ପିଟାଲରୁ ଆସିଲା ପରେ ଟିକେ ମେଡ଼ିସିନ ଲଗେଇଥିଲି ପାଟିରେ, ଆଉ ଟିକେ ମେଡ଼ିସିନ ଖାଇକି ରେଷ୍ଟ କରୁଥିଲି। ତାପରେ ଉଠିକି ମୁଁ ରୁଟି ଆଉ ସନ୍ତୁଳା ବନେଇଲି।
ତ ସେମାନେ ରୁଟି ଆଉ ଯେଉଁ ଚିକେନ୍ ତରକାରୀ ନେଇକି ଆସିଥିଲେ, ସେଥିରେ ଖାଇଲେ। ମୁଁ ସନ୍ତୁଳାରେ, ଗରମ ଗରମ ସନ୍ତୁଳାରେ ଆଉ ରୁଟି ଭିଜେଇକିରି ପୁରା ଘଣ୍ଟେ ଦେଢ଼ ଘଣ୍ଟା ବସିକି ତାକୁ ଚିପି ଚିପି ଆରାମସେ ଧୀରେ ଧୀରେ କରିକି ଏବେ ଖାଇକି ଉଠିଲି। ସେମାନେ ସବୁ ରେଷ୍ଟ କରିବାକୁ ଗଲେଣି, ମୁଁ ବି ଯାଉଛି ରେଷ୍ଟ କରିବାକୁ ଯିବି। ତ ଆଜିର ଦିନଟା ଏମିତି କଟିଲା। ଏବେ ଯାଉଛି ମେଡ଼ିସିନ ଗୋଟେ ଖାଇଛି, ଆଉ ଗୋଟେ ମେଡ଼ିସିନ ଖାଇବି। ତାପରେ ସେଇଟା ଜେଲ୍ଟା ପାଟିରେ ଲଗେଇ ଦେଇକିରି ଯାଇକି ରେଷ୍ଟ କରିବି। ସେଇଟା ଲଗେଇଲା ପରେ ଟିକେ ଭଲ ଲାଗୁଛି। ଖାଇବା ପୂର୍ବରୁ ଲଗେଇଥିଲି, ଖାଇ ହେଲା ଟିକେ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ବ୍ଲଗ୍ଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.